ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। ଗୁରୁ ନାନକ ଦେବଜୀଙ୍କ 550ତମ ପ୍ରକାଶ ଉତ୍ସବ ଉଦଯାପିତ। ସେବା ଓ ସମର୍ପଣକୁ ଶ୍ରଦ୍ଧାର ସହ ପାଳନ କରିବା ନିମନ୍ତେ ମାନ୍ୟବର ରାଜ୍ୟପାଳଙ୍କ ପରାମର୍ଶ। ରାଷ୍ଟ୍ରୀୟ ନବବର୍ଷ ପାଳିତ। ଉତ୍ସବରେ ସହରର ବହୁ ସେବାମୂଳକ ସଂଗଠନ ସମ୍ବର୍ଦ୍ଧିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରବିବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶା ଆକ୍ୟୁ ନ୍ୟାଚୁରାଲ ସୋସାଇଟି ଆନୁକୂଲ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଅବସରରେ ପ୍ରତ୍ୟୁଷରେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଡାକ୍ତର ମହେଶ୍ୱର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବହୁ ଚିକିତ୍ସକ, ସ୍ୱେଚ୍ଛାସେବୀ ଓ ଗଣମାନ୍ୟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଶରଧାବାଲିଠାରେ ସଭାପତି ଡାକ୍ତର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଡକ୍ଟର ପ୍ରଭାତ କୁମାର ସାହୁ, ଡକ୍ଟର ଦିଗମ୍ବର ନନ୍ଦ, ଡକ୍ଟର ବଳରାମ ଦାସ, E24 ହସ୍ପିଟାଲର ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ ମିଶ୍ର, ଡାକ୍ତର ରାଧେଶ୍ୟାମ ରଥ, ଡକ୍ଟର ସୁଜିତ କୁମାର ମହାପାତ୍ର, ଡକ୍ଟର ସତ୍ୟରଞ୍ଜନ ମିଶ୍ର, ଡକ୍ଟର ମାନସ ମିଶ୍ର, ଡାକ୍ତର ନାରାୟଣ ଦାସ, ଡକ୍ଟର ହରେକୃଷ୍ଣ ଖୁଣ୍ଟିଆ, ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ବିଜୟ କୁମାର ପଣ୍ଡା, ସାମାଜିକ କର୍ମୀ ପ୍ରଦ୍ୟୁମ୍ନ ମିଶ୍ର, ଅମିୟ କୁମାର ଏବଂ ସଂଗ୍ରାମ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ସୁସ୍ଥ ଶରୀର ହିଁ ସୁସ୍ଥ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ଚକାଡୋଳା ନର୍ସିଂ ଟ୍ରେନିଂ ସ୍କୁଲ, ସୁରକ୍ଷା ଆନନ୍ଦାନନ୍ଦ ଟ୍ରଷ୍ଟ, ଜଗନ୍ନାଥ ଟ୍ରେନିଂ ସ୍କୁଲ ଏବଂ ବନମାଳୀ ଦାସ ୱେଲଫେୟାର ଆଣ୍ଡ ଡେଭଲପମେଣ୍ଟ ଫାଉଣ୍ଡେସନ ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀଗଣ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଡଭୋକେଟ ଦିଲ୍ଲୀପ ଓଝା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଖାଇବା, ନିରୋଗୀ ହେବାକୁ ଶପଥ ନେବା। ହାତ ଧରି ଆମେ ଖାଇବା, ନିରୋଗୀ ହେବାକୁ ଶପଥ ନେବା। ଆସ ଭାଇ, ଆମେ ଶପଥ ନେବା, ରୋଗ ମୁକ୍ତ କରିବା। କରିବା। ଆସ ଆସ ଭାଇ, ଏକାଠି ହେବା, ସୁସ୍ଥ ଜୀବନକୁ ସାଥୀ କରିବା। ସ୍ୱଚ୍ଛ ପରିବେଶ, ସୁସ୍ଥ ଶରୀର, ଈଶ୍ୱରଙ୍କ ସୃଷ୍ଟି କେଡ଼େ ସୁନ୍ଦର। ସ୍ୱଚ୍ଛ ପରିବେଶ, ସୁସ୍ଥ ଶରୀର, ଈଶ୍ୱରଙ୍କ ସୃଷ୍ଟି କେଡ଼େ ସୁନ୍ଦର। ବାସି ଭଜା ପୁଣି ଅତି ମସଲା, ସ୍ୱାସ୍ଥ୍ୟ ପାଇଁ ଏଟା ପୁରା ଝାମେଲା।
ବିଭିନ୍ନ କଣ୍ଟ୍ରି ବିଭିନ୍ନ ପଲିସି କଲାବେଳେ, ବିଭିନ୍ନ ଷ୍ଟେଟ୍ ବିଭିନ୍ନ ପଲିସି କଲାବେଳେ, ତାର ଯେଉଁ ବଜେଟ୍ ହେଉଛି ହେଲ୍ଥ ବଜେଟ୍, ସେ ହେଲ୍ଥ ବଜେଟ୍ ଭିତରେ ଉଦାହରଣ ସ୍ୱରୂପ ଚାଇନା।
ପାଳନ କରାଯାଉଛି। ପିଲାମାନେ, ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବାକୁ ଚାହେଁ, ମୁଖ୍ୟ ଚିକିତ୍ସାଳୟ ଏଠି ଥିଲେ ମଧ୍ୟ ସେ ଚିକିତ୍ସାଳୟରୁ ଜଣେ ହେଲେ ଡାକ୍ତର ଆମ ସାଙ୍ଗରେ ନାହାନ୍ତି ଏବଂ ଏଠି ସିଡିଏମ୍ଓ ବି ନାହାନ୍ତି, ଯାହାଙ୍କ ପାଇଁ ଯିଏ ଆମକୁ ଉଦ୍ବୋଧନ ଦେବା କଥା, କ'ଣ କରିବା କଥା।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଗତ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଛି ଶିଖ ସମ୍ପ୍ରଦାୟର ପ୍ରଥମ ଗୁରୁ ଗୁରୁ ନାନକ ଦେବଜୀଙ୍କ 550ତମ ପ୍ରକାଶ ଜୟନ୍ତୀ ଉତ୍ସବ। ରବିବାର ଦିନ ସ୍ଥାନୀୟ ଯାତ୍ରିକା ପରିସରରେ ଆୟୋଜିତ ଉତ୍ସବର ଉଦଯାପନୀ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମାନ୍ୟବର ରାଜ୍ୟପାଳ ସେବାକୁ ମାନବ ଧର୍ମ ଭାବେ ଅଭିହିତ କରି ଏହାକୁ ସମର୍ପଣ ଭାବର ସହ ପାଳନ କରିବା ନିମନ୍ତେ ଦେଶ ବିଦେଶରୁ ଉପସ୍ଥିତ ଥିବା ହଜାର ହଜାର ଶିଖ ଭାଇ ଭଉଣୀଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ପୁରୀର ଗୁରୁଦ୍ୱାର ଆରତୀ ସାହେବର ଜ୍ଞାନୀ ବାବା ଶମଶେର ସିଂ ଏବଂ ପୀଠର ପ୍ରମୁଖ ଜଗଦୀପ ସିଂ ପ୍ରମୁଖଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ଶିଖ ମୁରବୀମାନେ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଶନିବାର ଦିନ ଏହି ଅବସରରେ ଶିଖ ସମ୍ପ୍ରଦାୟ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଦେଶ ବିଦେଶରୁ ଆସିଥିବା ଶିଖ ସମ୍ପ୍ରଦାୟର ହଜାର ହଜାର ପୁରୁଷ ଓ ମହିଳା ଧର୍ମଭାବର ସହ ଯୋଗଦାନ କରିଥିଲେ।
ਉਹਦੇ ਚਰਨਾਂ 'ਚ ਬੈਠੀ ਬਹੁਤ ਹੀ ਪੂਜਨੀय ਪਰਮ ਸਤਿਕਾਰਯੋਗ ਸਾਧ ਸੰਗਤ ਜੀ, ਹੁਣੇ ਬਾਬਾ ਜੀ ਜੋ ਫਰਮਾਉਂਦੇ ਸਨ,
आप नीचे रखिए कैमरा।
ਉਹ ਥੋੜਾ ਜਿਹਾ ਮੈਨੂੰ ਸ਼ਮਾ ਕਰਨਗੇ, ਸ਼ਮਾ ਦਾ ਦਾਨ ਦੇਣਗੇ। ਪੰਜਾਬ ਹਰਿਆਣਾ ਤੋਂ ਇੰਨੀ ਦੂਰ ਆ ਕੇ ਮੈਨੂੰ ਮੇਰੇ ਪਰਿਵਾਰ।
ਦੇ ਵਿੱਚ ਆ ਕੇ, ਸਤਿਗੁਰੂ ਦੇ ਦਰਸ਼ਨ ਕਰਕੇ, ਆਪ ਜੀ ਦੇ ਦਰਸ਼ਨ ਕਰਕੇ ਮੈਨੂੰ ਮੇਰੇ ਤੇ ਬਹੁਤ ਗਰਵ ਹੁੰਦਾ ਹੈ। ਈਗੋ, ਅਹੰਕਾਰ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଆନୁକୂଲ୍ୟରେ ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ରାଷ୍ଟ୍ରୀୟ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ସମିତିର ସଭାପତି ବରିଷ୍ଠ ସେବାୟତ ବୈଦ୍ୟନାଥ ସୁଆରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିହାରସ୍ଥ ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ୱଦେଶୀ ଜାଗରଣ ମଞ୍ଚର ଅଖିଳ ଭାରତୀୟ ସଂଘର୍ଷ ବାହିନୀ ପ୍ରମୁଖ ଅନ୍ନଦା ପ୍ରସାଦ ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଦିନରେ ବ୍ରହ୍ମାଙ୍କ ଦ୍ୱାରା କାଳଗଣନା, ଯୁଗାବ୍ଦ, ବିକ୍ରମ ସମ୍ବତ, ଶକାବ୍ଦ ଓ ଶାଳିବାହନାବ୍ଦ ଆରମ୍ଭ ହୋଇଥିଲା। ଏଥିସହିତ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିବା ବେଳେ ଏହି ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର ଜନ୍ମଗ୍ରହଣ କରିଥିଲେ। ଏହି ଦିବସକୁ ସାରା ଭାରତରେ ରାଷ୍ଟ୍ରୀୟ ନବବର୍ଷ ଭାବେ ପାଳନ କରାଯାଉଛି ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ଜିଲ୍ଲା ସଂଘଚାଳକ ମନୋରଞ୍ଜନ ସାହୁ, ଉତ୍କଳ ପୂର୍ବ ପ୍ରାନ୍ତ ସଦସ୍ୟ ଶିକ୍ଷାବିତ୍ ରାଜକିଶୋର ସାହୁ ଏବଂ ଉମାଶଙ୍କର ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ସମ୍ପାଦକ ସୁରେଶ କୁମାର ସାହୁ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମର୍ପଣ, ଶାନ୍ତି ସଖା, ସାହିଭାଇ, ହୋପ୍ is life ଓ ଜନଜାଗରଣ ମଞ୍ଚ ପ୍ରଭୃତି ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଶିଶୁ କଣ୍ଠଶିଳ୍ପୀ ଦର୍ଶନା କର ଓ ସାଥୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ଗଞ୍ଜାମ ବ୍ରହ୍ମପୁରର ସଂସ୍କୃତି ଭବନମ ପକ୍ଷରୁ ଭାରତନାଟ୍ୟମ, କୁଚିପୁଡ଼ି ଏବଂ ନବପ୍ରତିଭା ପକ୍ଷରୁ ଶ୍ରୀକୃଷ୍ଣ ରାସ ପରିବେଷଣ କରାଯାଇଥିଲା। ଏଥିସହିତ ସୁବାରଶ୍ମି ପ୍ରିୟଦର୍ଶିନୀ ଓଡ଼ିଶୀ ଓ ରାଧେଶ୍ୟାମ ଦଳାଇ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ସାମ୍ବାଦିକ ପ୍ରଭାତ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ନୃତ୍ୟରାସ ରାଧାମଣି ସଙ୍ଗେ ଶ୍ରୀନାଥ ମୁରଲୀ ପାଣି। ନୃତ୍ୟାଂଶରେ ଶ୍ରୀକୃଷ୍ଣ ବଜାଲେନ ଶ୍ରୀରାଧା ସ୍ମରଣିକା।
ପୁରୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ 2019 ଏକକାଳୀନ ସାଧାରଣ ନିର୍ବାଚନର ସୁଗମ ନିର୍ବାଚନ ନିମନ୍ତେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ସମାବେଶ ରବିବାର ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମରେ ଅୟମାରମ୍ଭ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଦିବ୍ୟାଙ୍ଗ ଆଇକନ୍ ରବି ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଡେପୁଟି କଲେକ୍ଟର ସୁମନ୍ତ କର ପ୍ରମୁଖ ଏହି ଅବସରରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଉପସ୍ଥିତ 170 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମତଦାନ କରିବା ନିମନ୍ତେ ସଚେତନ କରିଥିଲେ। ଦିବ୍ୟାଙ୍ଗମାନଙ୍କୁ ମତଦାନର ସୁଯୋଗ ଦେବା ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପମାନଙ୍କ ସମ୍ପର୍କରେ ଭିଡିଓ, ସଙ୍ଗୀତ ଓ ଭୋଟିଂ ମେସିନର ପ୍ରତ୍ୟକ୍ଷ ପ୍ରଦର୍ଶନ ଆଦି ମାଧ୍ୟମରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପାଢ଼ୀ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ। ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦର ସମ୍ପାଦକ ବସନ୍ତ କୁମାର ମିଶ୍ରଙ୍କ ନେତୃତ୍ୱରେ ପରିଷଦର କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ ପ୍ରଦାନ କରିଥିଲେ। ସତ୍ୟବାଦୀ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଏକ ଦିବ୍ୟାଙ୍ଗ ଭୋଟର ସଚେତନତା ଶିବିର ରବିବାର ପୂର୍ବାହ୍ନରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଆୟୋଜିତ ହୋଇଯାଇଛି। ଏଥିରେ ବିଡିଓଙ୍କ ସମେତ ଅଧିକାରୀଗଣ ଉପସ୍ଥିତ ରହି ଦିବ୍ୟାଙ୍ଗ ଭୋଟରମାନଙ୍କୁ ସଚେତନ କରିଥିଲେ।
କ୍ଲବର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତିନୋଟି ବର୍ଗରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ରବିବାର ଦିନ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠ ଏହିଭଳି ତିନୋଟି ବର୍ଗରେ ପ୍ରତିଯୋଗୀମାନେ ଅତ୍ୟନ୍ତ ଉତ୍ସାହର ସହ ଚିତ୍ରାଙ୍କନ କରିଥିଲେ। ବିଚାରକ ଭାବରେ ବରିଷ୍ଠ ଶିଳ୍ପୀ ସିଦ୍ଧାର୍ଥ ସୁନ୍ଦରାୟ ଓ ଗୁରୁ ଦୁର୍ଗାମାଧବ କର ଯୋଗଦେଇ ତିନି ଗୋଟି ବର୍ଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏହିପରି 9 ଜଣଙ୍କୁ କୃତି ଶିଳ୍ପୀ ଭାବରେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ରୋଟାରିଆନ ଅଜୟ ସାହା, ସମ୍ପାଦକ ରୋଟାରିଆନ କମଳେନ୍ଦୁ ଦାସ, ପ୍ରାକ୍ତନ ସଭାପତି ଦେବୀ ପ୍ରସନ୍ନ ନନ୍ଦ, ଜୟଦାସ ଗୁପ୍ତା, ନାରାୟଣ ଦାସ, ଶୈଳେଶ ବେହେରା, ଭକ୍ତଚରଣ ଦାସ, ରବି ପଟ୍ଟନାୟକ, ସନ୍ତୋଷ ଲେଙ୍କା, ରତିକାନ୍ତ ନାୟକ ଏବଂ ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ଆଶୁ ସାହା ଓ ପ୍ରାକ୍ତନ ସଭାନେତ୍ରୀ ଅନିତା ଦାସ ପରିଚାଳନା କରିଥିଲେ। ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ଛାତ୍ରଛାତ୍ରୀଗଣ ଗଣତନ୍ତ୍ରର ସଂଜ୍ଞା ସମ୍ପର୍କରେ ଅତ୍ୟନ୍ତ ଚିତ୍ତାକର୍ଷକ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ପ୍ରାକ୍ତନ ସଭାପତି ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଓ ବର୍ଷିୟାନ ଶିକ୍ଷାବିତ୍ କୃଷ୍ଣପ୍ରିୟା ଆଚାର୍ଯ୍ୟ ଏଥିରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଶେଷରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ହରଚଣ୍ଡୀ ସାହିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ନବବର୍ଷ ଶନିବାର ପୂର୍ବାହ୍ନରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଉତ୍ସବର ପ୍ରାରମ୍ଭରେ ମୁଖ୍ୟ ଅତିଥି ସ୍ୱର୍ଣ୍ଣଲତା ଦେବୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବନ୍ଦନା ଓ ପ୍ରାର୍ଥନା କରାଯାଇ 108 ଥର ଶ୍ରୀରାମ ଜୟରାମ ଜୟ ଜୟ ରାମ ଜପ କରାଯାଇଥିଲା। ଏହାପରେ ମଞ୍ଚାସୀନ ଅତିଥି ସ୍ୱର୍ଣ୍ଣଲତା ଦାସ, ପରିଚାଳନା ସମିତି ସଦସ୍ୟ ବାମଦେବ ନାୟକ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚିନ୍ମୟୀ ଦେବୀ ଶ୍ରୀରାମଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟା ଚୌକିର ଧ୍ୱଜର ତଳେ ନତମସ୍ତକ ପୂର୍ବକ ସମିତି ପ୍ରାର୍ଥନା କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଚିନ୍ମୟୀ ଦେବୀ। ଏହାପରେ ବାମଦେବ ନାୟକ ହିନ୍ଦୁ ଧର୍ମର ମହତ୍ତ୍ୱ, ରାମ ମନ୍ଦିର ନିର୍ମାଣକୁ ଆଧାର କରି ଅନେକ ଆଦର୍ଶପୂର୍ଣ୍ଣ କଥା ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରିଚାଳନା ସମିତିର ସଦସ୍ୟା ସ୍ୱର୍ଣ୍ଣଲତା ଦାସ। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ପରିଚାଳନା ସମିତିର ସଦସ୍ୟଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ସଜ୍ଜା ସମେତ୍ୟ ଆଦର୍ଶୟୁକ୍तं ପବିତ୍ରଂ ସତୀତ୍ୱं।
ଶୁଣିଛନ୍ତି ତ୍ରେତା ଯୁଗ, ଶୁଣିଛନ୍ତି ଦ୍ୱାପର ଯୁଗ, ଶୁଣିଛନ୍ତି ସତ୍ୟ ଯୁଗ। ଯୁଗ ଯୁଗ ଭିତରେ ଅନ୍ତର ଚାଲିଛି। ସେ ଭିତରେ ଏବେ ବି କଳିଯୁଗ ଚାଲିଛି। ଆମେ 5121ତମ ବର୍ଷକୁ ପାଳନ କରିବା ପୂର୍ବରୁ 3 ତାରିଖ 2019 ପାଇଁ ଯୋଉ 2019 ବର୍ଷ ଯୀଶୁ ଖ୍ରୀଷ୍ଟ ଜନ୍ମ।
ପୁରୀରେ ଶନିବାରଠାରୁ 2 ଦିନିଆ ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଡାକ୍ତର ଯୋଗଦାନ କରିଛନ୍ତି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ସାଧାରଣ ଲୋକଙ୍କୁ ସଠିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖାଯିବ। କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟ ଅନୁଦାନ ପାଇଁ ବିଜେପି 2.5% ବୃଦ୍ଧି କରିଥିବା ବେଳେ ଆଗାମୀ 5 ବର୍ଷ ଭିତରେ ତାହାକୁ 5% କରିବା ଦାବି କରାଯିବ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକଙ୍କ ପାଇଁ ଚିକିତ୍ସା ବାବଦ ଅର୍ଥ ଯୋଜନା କରିଛନ୍ତି। ହେଲେ ସେହି ଅର୍ଥ ସିଧାସଳଖ ମେଡିକାଲକୁ ଆସିଲେ ସେଥିରୁ ରୋଗୀଙ୍କୁ ଚିକିତ୍ସା କରିବା ସହିତ ମେଡିକାଲର ଭିତ୍ତିଭୂମି ମଧ୍ୟ ଉନ୍ନତି ହୋଇପାରିବ। ତେଣୁ ପ୍ରଥମେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ରଙ୍କୁ ଏଥିରେ ସାମିଲ କଲେ ସମ୍ପୃକ୍ତ ମେଡିକାଲ ମାନଙ୍କର ଭିତ୍ତିଭୂମିର ଉନ୍ନତି ହେବା ସହିତ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ ବୋଲି ସଂଘ ଆଶା ପ୍ରକଟ କରିଛି। ଏ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି ପ୍ରସ୍ତାବ ରହିଛି। ସେହିପରି ଦେଶରେ ଘରୋଇ ମେଡିକାଲ କଲେଜରେ ପାଠ ପଢିବା ପାଇଁ ବ୍ୟବସାୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ ଶାନ୍ତନୁ ସେନ।
ଏ ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ରବି ଏସ୍ ୱାଖେଡକର ଉପସ୍ଥିତ ଥିଲେ।
ମୁଁ ଡକ୍ଟର ଜନ୍ମେଜୟ ମହାପାତ୍ର, ଷ୍ଟେଟ୍ ସେକ୍ରେଟାରୀ। ଆଜି ଆମର 221ତମ ସେଣ୍ଟ୍ରାଲ ୱାର୍କିଂ କମିଟି, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ଆଇଏମ୍ଏର ଆଜି ପୁରୀରେ ଆମେ ଅର୍ଗାନାଇଜ କରୁଛୁ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ତରଫରୁ। ଏଥିରେ ଆମର ମୋର ଦ୍ୟାନ୍ 300 ଡେଲିଗେଟ୍ସ ଆସିଛନ୍ତି ଅଲ୍ ଓଭର ଇଣ୍ଡିଆ। ଭାରତର ସବୁ ଷ୍ଟେଟ୍ରୁ ଆସିଛନ୍ତି, ସବୁ ବ୍ରାଞ୍ଚରୁ ଆସିଛନ୍ତି। ଆଜିର ଆମର ଆଜିକାଲି 2 ଦିନ ରଖାଯାଇଛି ଏଇଟା ସେଣ୍ଟ୍ରାଲ ୱାର୍କିଂ କମିଟି ମିଟିଂ। ଏଥିରେ ଆମର ଡିସ୍କସନ୍ ହେଲ୍ଥ ମ୍ୟାନିଫେଷ୍ଟୋ ଉପରେ ହେବ। ଆପଣମାନେ ଏବେ କହୁଥିଲେ ଆମର ପ୍ରେସିଡେଣ୍ଟ ଯେ ଆୟୁଷ୍ମାନ ଭାରତ ପଚାରିଥିଲେ, ଆୟୁଷ୍ମାନ ଭାରତ ଆଉ ଏଠି ବିଜୁ କୃଷକ ଯୋଜନା ଖରାପ କ'ଣ ହେଇଛି, ଏଗୁଡ଼ାକୁ ସବୁ ଆମେ ଯେଉଁ ଅପୋଜ କରୁଛେ, ଯେଉଁ ନ୍ୟାଚୁରୋପାଥି ସବୁ ମିଶେଇ ଦେଇଛନ୍ତି, ହୋମିଓପାଥି, ଏଲୋପାଥି ସବୁ ମିଶେଇଲା, ହେଲ୍ଥ ସିଷ୍ଟମ ଉପରେ ପ୍ରଭାବ ପକାଉଛି, ଏଗୁଡ଼ାକୁ ଆମେ ଡିମାଣ୍ଡ।
ପୁରୀ ସହରର ଅନ୍ୟତମ ପ୍ରମୁଖ ଆଧୁନିକ ନୃତ୍ୟ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ଡ୍ୟାନ୍ସ ଟ୍ୟୁଟୋରିଆଲ ଆନୁକୂଲ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ରବିବାର ପୂର୍ବାହ୍ନରେ ଭିଆଇପି ରୋଡ ଅନ୍ତର୍ଗତ ଦର୍ଜିପୋଖରୀ ଛକସ୍ଥ ସୁରଜିତ କିଡ୍ସ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ନର୍ସରୀ ବା ଶିଶୁ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭାଗରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବେଶ୍ ଆଗ୍ରହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। ମଡର୍ଣ୍ଣ ଡ୍ୟାନ୍ସ ଟ୍ୟୁଟୋରିଆଲର ନୃତ୍ୟ ନିର୍ଦ୍ଦେଶକ ସଞ୍ଜୟ କୁମାର ଭଟ୍ଟଙ୍କ ଦ୍ୱାରା ପରିଚାଳିତ ପ୍ରତିଯୋଗିତାକୁ କିଡ୍ସ ସ୍କୁଲର ଶିକ୍ଷୟିତ୍ରୀଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ ଓ ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ସେନଗୁପ୍ତା ଏଥିରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆସନ୍ତା 28 ତାରିଖ ରବିବାର ଦିନ ପୌର ସଦନ ପରିସରରେ ଆୟୋଜିତ ହେବାକୁ ଥିବା ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଓଡ଼ିଶାର ଭୂତପୂର୍ବ ମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ 13ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ଜିଲ୍ଲା ଜଜ୍ ଅମ୍ବୁଜମୋହନ ଦାସ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଦାସ ଗରିବଙ୍କୁ ଉତ୍ସର୍ଗୀକୃତ ଆଇନ ସହାୟତା ଦେଇ ଗଦାଧର ମହାପାତ୍ର ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ପ୍ରକାଶ କରି ଗଙ୍ଗୁ ଭାଇନା ଜଣେ ବହୁମୁଖୀ ପ୍ରତିଭାବାନ ବ୍ୟକ୍ତି ଥିଲେ। ରାଜନୀତି, ଓକିଲାତି, ସ୍ୱାଧୀନତା ସଂଗ୍ରାମ ଏବଂ ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ ଥିଲା। ଯୁବ ଓ ଛାତ୍ର ସମାଜ ଶ୍ରୀ ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଜିଲ୍ଲା ଜଜ୍ ଶ୍ରୀ ଦାସ ପରାମର୍ଶ ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ନୀଳକଣ୍ଠ ପତି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାନ୍ତି ଗଙ୍ଗାଧର ମହାପାତ୍ରଙ୍କ ପରି ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ବର୍ତ୍ତମାନ ସମାଜରେ ବିରଳ। ଗଙ୍ଗୁ ଭାଇନା ଭାବେ ଓଡ଼ିଶାରେ ସେ ପରିଚିତ ଥିଲେ ବୋଲି ସେ ପ୍ରକାଶ କରିଥିଲେ। ଉତ୍ସବର ସମ୍ବର୍ଦ୍ଧନା ପର୍ବରେ ବିଶିଷ୍ଟ ସମାଜସେବୀ କୁନ୍ତଳା କୁମାରୀ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ନୀଳକଣ୍ଠ ମିଶ୍ର ଏବଂ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ, ସୁରଜମଲ ଶାହ କଲେଜ, ଗୋପୀନାଥ ଦେବ ବିଦ୍ୟାପୀଠ, ଗଙ୍ଗାଧର ବିଦ୍ୟାପୀଠ ଏବଂ ପୁରୀ ଜିଲ୍ଲା ସ୍କୁଲର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଙ୍ଗୁ ଭାଇନାଙ୍କ ସୁପୁତ୍ର ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ମୃତି ସମିତିର ସଂଗଠନ ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ଜଟାଧାରୀ ମିଶ୍ର, ସଂଯୋଜକ ବିପିନ ବିହାରୀ ଦଳେଇ, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ଭୂଷଣ ହୋତା ଏବଂ ସଂଗଠକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ସ୍କୁଲ କଲେଜ ପ୍ରାଙ୍ଗଣରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଗଣ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ମୋର ମହାନ ସୌଭାଗ୍ୟ, ମୋ ପୂର୍ବ ସାଗର ଦିବସରେ ଏଠାରେ ଉପସ୍ଥିତ ଥିବା ସବୁ କାର୍ଯ୍ୟ ସାମିଲ ଥିଲେ ଏହା ତତ୍କାଳୀନ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଗଙ୍ଗାଧର ମହାପାତ୍ର ସ୍ମୃତି ସହିତ ପୁରୀ ଜିଲ୍ଲା ତଥା ଓଡ଼ିଶା ତଥା ଭାରତବର୍ଷର ସମସ୍ତ ଜନସାଧାରଣ ମଧ୍ୟ
ନେପାଳର କାଠମାଣ୍ଡୁଠାରେ ମାର୍ଚ୍ଚ 31ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ତୃତୀୟ ଏସିଆଡ ଆସିଟେଡୁ ଆଖଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର 4 ଜଣଙ୍କ ସମେତ ଭାରତରୁ 24 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ପୁରୀର ଶକ୍ତି ସ୍ୱରୂପା ସାହୁ ସ୍ୱର୍ଣ୍ଣ ଓ ସତ୍ୟଜିତ ନାୟକ ରୌପ୍ୟ ପଦକ ହାସଲ କରି ଓଡ଼ିଶା ତଥା ଭାରତ ଲାଗି ଗୌରବ ଆଣିଛନ୍ତି। ଏହି ପଦକ ବିଜେତା ଖେଳାଳି ଦ୍ୱୟଙ୍କୁ ଶୁକ୍ରବାର ଦିନ ସ୍ଥାନୀୟ ସନ୍ତୋଷୀ ଇଂରାଜୀ ମିଡିୟମ ସ୍କୁଲରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ସ୍କୁଲର ସମ୍ପାଦିକା ଶିବାସିନୀ ବଳିୟାର ସିଂ, ଅଧ୍ୟକ୍ଷା ଅଜନ୍ତା ବଳିୟାର ସିଂ, କ୍ରୀଡ଼ା ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ନାଥ, ପ୍ରିୟମ୍ବଦା ଜେନା ଓ ଆସିଟେଡୁ ଆଖଡ଼ାର ରାଜ୍ୟ ସମ୍ପାଦକ ସବ୍ୟସାଚୀ ରଥ ପ୍ରମୁଖ ଉପସ୍ଥିତ ଥିଲେ।
Myself Shakti Swarupa Sahu.
କ'ଣ ଖେଳିବାକୁ ଯାଇଥିଲ?
Astuda Akhada, third Asian game.
କ'ଣ ପୋଜିସନ ପାଇଲ?
First position.
ଆଉ କ'ଣ ତମେ କହିବାକୁ ଚାହୁଁଛ ଖେଳ ବିଷୟରେ, କ'ଣ କହିବାକୁ ଚାହୁଁଛ ତମେ?
ଖେଳିକି ମୋତେ ଗର୍ବ ବି ଅନୁଭବ ହେଉଛି ଆଉ ମୁଁ ଫାର୍ଷ୍ଟ ପୋଜିସନ୍ ବି ପାଇଛି। ଆଜିକାଲି ତ ଗେମ୍ରେ ବହୁତ ସ୍କୋପ୍ ଆସିଲାଣି ଏରି, ଲାଇକ୍ ସ୍କଲାରସିପ୍ ବି ମିଳୁଛି, ଏମିତି ବହୁତ କିଛି। ଆଉ ମୋତେ ବି ଗର୍ବ ଲାଗୁଛି ମୁଁ ଏ ଗେମ୍ ଖେଳିକି ଫାର୍ଷ୍ଟ ପୋଜିସନ୍ ପାଇଥିବାରୁ।
ଆଗକୁ ମଧ୍ୟ ବଢ଼ିବି।
ଆଗକୁ ମଧ୍ୟ ଏମିତି ଖେଳୁଥିବି ଆଉ ଏମିତି ବି ପୋଜିସନ୍ ଆଣିବି, ସ୍କୁଲକୁ ବି ପ୍ରାଇଜ୍ ଦେବି ଆଉ ମୁଁ ନିଜେ ବି ପ୍ରାଇଜ୍ ପାଇବି। ସନ୍ତୋଷ ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ ସ୍କୋପ୍ ଦେଲା କୋଣ ମୁଁ ଆଜି ଏତେ ଆଗକୁ ବଢ଼ିପାରିଛି।
Satyajit Nayak, my teacher's name Sabyasachi Rath. ମୁଁ ଅନ୍ତର୍ଜାତୀୟ ସ୍ଥଳ ସ୍କୁଲ ଗେମ୍ସକୁ ଯାଇଛି। ଇଣ୍ଟରନ୍ୟାସନାଲରେ ମୁଁ ସିଲଭର ମେଡ଼ାଲ ପାଇଛି। ଆମ ଆସ୍ତେଡୁ ଆଖଡ଼ାର ଚମ୍ପିଆନ୍ ହେଇଛି ଜାପାନ। ଆଉ ମୁଁ 8ଟି କଣ୍ଟ୍ରି ସହିତ ଖେଳିଲି। 7 ନମ୍ବର ମ୍ୟାଚ୍ ମୁଁ ହାରିଗଲି। ଦୁର୍ଭାଗ୍ୟ ଯୋଗୁଁ ମୋର ପରିଶ୍ରମ ହୁଏତ କେଉଁଠି କମ୍ ରହିଯାଇଛି। ଆର ତାରିଖ ମୁଁ ପରିଶ୍ରମ କରିକି ସିଓର ମୁଁ ଗୋଲ୍ଡ ମେଡ଼ାଲ ଓଡ଼ିଶାକୁ ଦେବି ଆଉ ଭାରତକୁ ଦେବି। ବର୍ତ୍ତମାନ ମୋତେ ସନ୍ତୋଷୀ ଇଂଲିଶ ମିଡ଼ିୟମ୍ ସ୍କୁଲ ସ୍କୋପ୍ ଦେବାରୁ ମୁଁ ଏତେ ଦୂର ଯାଇକା ପହଞ୍ଚି ପାରିଛି। Thank you Santoshi school, ଧନ୍ୟବାଦ।
ମୁଁ ସନ୍ତୋଷୀ ଇଂଲିଶ ମିଡ଼ିୟମ୍ ସ୍କୁଲର ସେକ୍ରେଟାରୀ ମ୍ୟାଡ଼ାମ୍। ପିଲାମାନଙ୍କର ଏଇ ଯେଉଁ ଗୌରବ, ଆମ ପିଟି ସାର୍ଙ୍କର ଚେଷ୍ଟାରେ ଯେଉଁ ଗୌରବ ସ୍କୁଲକୁ ନେଇକି ଆସିଛନ୍ତି ଆଜି, ସେଇଥିପାଇଁ ମୁଁ ବହୁତ ଉତ୍ସାହିତ ମନେ କରୁଛି। ଆର ଆମର ପୁରୀରେ ସ୍କୁଲ, କିନ୍ତୁ ଓଡ଼ିଶାରୁ ତାପରେ ପୁଣି ଭାରତ ବର୍ଷରୁ ରିପ୍ରେଜେଣ୍ଟ କରିଛନ୍ତି। ନେପାଳରେ ଯାଇକରି ପିଲାମାନେ ଖେଳିଲେ, କାଠମାଣ୍ଡୁରେ ଖେଳିଲେ, ଯେଉଁ ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ ନେଇକି ଆସିଲେ, ସେଇଟା ହେଉଛି ଆମର ପୁରୀ ପାଇଁ ବୋଲି, ଓଡ଼ିଶା ପାଇଁ ବୋଲି, ଭାରତବର୍ଷ ପାଇଁ ବୋଲି ଗୋଟେ ଗୌରବର ବିଷୟ। ତେଣୁ ମୁଁ ମୋ ପିଲାମାନଙ୍କୁ, ଆମର ପିଟି ସବ୍ୟସାଚୀ ରଥଙ୍କୁ ଆମ ସ୍କୁଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏପ୍ରିଲ 7 ତାରିଖ ରବିବାର ଚୈତ୍ର ଶୁକ୍ଳ ଦ୍ୱିତୀୟାର ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଛି। ତତ୍ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ଏହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।